ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କାଳିକେ ତୁ ପ୍ରଚଣ୍ଡା ଗଡ଼ଗମୁଣ୍ଡ ବରାହ ଅକାର କତି ଜିହ୍ୱା ରୁଧିର ବର୍ଣ୍ଣା ପିଙ୍ଗଳାକ୍ଷୀ ବନ୍ଦେ ମା ଶ୍ମଶାନ ବାସିନୀ। ଜୟ ଜୟ ମାତା କାଳିକେ ନର ମୁଣ୍ଡ ମାଳିକେ ବିପଦ ନାଶିନୀ ଭବାନୀ ଜୟ ହର ଚଣ୍ଡିକେ। ବାବା ତୁ ନାସିଲୁ ଯଶ ଉଡ଼େ ପୃଥିକେ ସେପରି ମୋ ପାପ ନାସିବୁ ବନ୍ଦେ ପାଦ ସ୍ତରକେ। ଆଉ ଦେଖ କେଡ଼େ ଶୋଭା ଦିଶଇ ଯେ ଯେପରି ସ୍ୱର୍ଗପୁରୀ, ଯେପରି ସ୍ୱର୍ଗପୁରୀ। ଦେବତାଙ୍କ ପରି ବସିଛନ୍ତି ସକଳ ନର ନାରୀ। ଆଗ ବଉଳ ବେଶୀ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ସମୟ ନାହିଁ।
ଅଲ ବୋଲ।
ସାର୍ ସମୟ ଦେଇଛନ୍ତି ମାତ୍ର 5 ମିନିଟ୍।
ହଁ ଲୋ ବଉଳ।
5 ମିନିଟ୍ ଆଜି ପ୍ରସଙ୍ଗ ସାରି ଯମୁନା ଘାଟରେ ପ୍ରବେଶ ହବା।
ହଁ ଗରାଇ।
ଆଜି ଯିବା ବଉଳେ ଗୋ ସେ ମଥୁରାପୁର, ବଉଳେ ଗୋ ସେ ମଥୁରାପୁର।
ଏବେ ଗଧି ପସରା ଧର, ଆମେ ମଥୁରା ହାଟକୁ ଯିବା।
ଆସ ଗୋ ଆଈ।
ଆସ ଆସ ଗୋପର ବାଲା, ଦେଖ ବେ ଉଛାର ହେଲା। ଆସ ଗୋପ ଛଇଲା, ମଥୁରା ଯିବା ହେଲା। ଆସ ଆସ ଗୋପବାଲା, ଦେଖ ବେ ଉଛାର ହେଲା। ମଥୁରାକୁ ଯିବା ନ ପଛାଇଲା। ଆସ ଗୋପର ବାଲା, ବେଲ ଛାୟା ହେଲା। ମୁଣ୍ଡ ପସରା ଧରି ଆସ ଗୋପନା କରି, ବେଲ ହେଲାନି ଡେରି। କୁଞ୍ଜବନେ ଲୁଚିଥିଲା, ରାଧା ରାଧା ଡାକୁଥିଲା। ଉତ୍ପାତିଆ କାହ୍ନୁ ନନ୍ଦର ଗଲା। ବିଘାତ କରିବା ଲୀଳା, ନନ୍ଦର ଗଉଡ଼ ପିଲା। ବିଘାତ କରିବା ଲୀଳା, ନନ୍ଦର ଗଉଡ଼ ପିଲା। ସର୍ବଗୋପ ଗଇ ଡକା ହକା ହଇ, ଗୋପପୁରରୁ ବାହାର ଗୋ, ଗୋପପୁରରୁ ବାହାର। ହଂସ ଗତି ପ୍ରାୟ ଚାଲି ସେ କରିଣ, ହଂସ ଗତି ପ୍ରାୟ ଚାଲି ସେ କରିଣ। ମିଳିଲେ ଯମୁନା ନୀର, ଦେଖିଲେ ବଢ଼ିଛି ନଈ। ପସରାକୁ ଦେଲେ ପଇ, ଦେଖିଲେ ବଢ଼ିଛି ନଈ।
ଆଲେ ବଉଳ, ଆଲେ ମକର, ଏମିତି ନଦୀ ବଢିବା ତମ ନେତ୍ରରେ ଆଗରୁ କେବେ ଦେଖିଥିଲ ଲୋ ବଉଳ? ମତେ ଭାରି ଡର ଲାଗୁଛି ଲୋ ବଉଳ।
ଆଗ ସଖୀ, ମୁଁ ଏମିତି ନଦୀ ବଢ଼ିବା ଦେଖିନଥିଲି କେବେ।
କହିଲେ ବଉଳ।
ଯାଇ ଫୁଲରେ, ଯାଇ ଫୁଲରେ, କିସ ମୁଁ କହିବି ତୋତେ। ଯାଇ ଫୁଲରେ, ଯାଇ ଫୁଲରେ, କିସ ମୁଁ କହିବି ତୋତେ। ଦିନେ ଯମୁନା ବଢ଼ିଛି ସତେ, ହେ ବଢ଼ି ଦେଖି ଭୟ ଲାଗୁଛି ଚିତେ। ଯାଇ ଫୁଲରେ, ଯାଇ ଫୁଲରେ, ପାର ହେବା ଯେ ମତେ। ଏ ଯାଇ ଫୁଲରେ, ଯାଇ ଫୁଲରେ, ପାର ହେବା ଯେ ମତେ।
ମା ରାଧା, ନଦୀ କୂଳରେ ପହଞ୍ଚିଗଲେ।
ଆଜ୍ଞା।
ନଦୀ ବଢିକୁ ଦେଖି ସାଙ୍ଗସାଥି ମାନଙ୍କ ସହିତ ଯାଇ ଫୁଲରେ ମତୁଆଲା ହେଇଗଲ।
ଆଜ୍ଞା।
ଏତେ ସ୍ୱାର୍ଥପର ତମେ ମା, ଆମେ କେବେ ଜାଣିନଥିଲୁ।
ନା ଆଜ୍ଞା।
ଏଇ ଘାଟ କୂଳରେ ଆମେ କେତେ ପୁଅ ଝିଅ ଆସି ବସିଛୁ ଯେ ଏଇଠିକି ମା ଆସିବେ, ଆମ ସମସ୍ତଙ୍କୁ ଭୋକ ହେଉଛି, ଆମକୁ କଣ ଖାଇବାକୁ ଦେବେ, ଆମ ମନ କଥା ବୁଝିବେ, ତାପରେ ମା ଯାଇକି ଯିବେ। ତେଣୁ ଏ ପୁଅ ଝିଅ ମାନଙ୍କୁ ଭୋକ ହଉଛି, ମା ଆମକୁ କଣ ଖାଇବାକୁ ଦବ ନା ନାଇଁ?
ଆଜ୍ଞା।
ଏ ହାଣ୍ଡିରେ ମା କଣ ଆଣିଛ?
ହାଣ୍ଡିରେ ତ ଦହି ଆଣିଛି ଆଜ୍ଞା।
ରାତି ଦହି ଖିଆ ଜରକୁ, ବୁଢା କାଳେ ବାହା ପରକୁ।
ଆଜ୍ଞା।
ରାତିରେ ଆମେ ଦହି ଖାଇବୁନି ମା, ପ୍ରବଳ ଭୋକ ହେଲାଣି, ଆମକୁ କିଛି ମିଠା ଦିଅ, ଆମେ ଖାଇବୁ।
ମିଠା ଦବା?
ହଁ, ଦିଅ।
ନିଶ୍ଚିନ୍ତ ଭାବରେ ଦବା ଆଜ୍ଞା। ହରି ନାମ ଲଡୁଟି ମିଠା,
ବେଶୀ ଖାଅ ନା, ଡାଇବେଟିସ୍ ହେଇଯିବ ଲୋ ବଉଳ।
ଦୁନିଆରେ ଯେତେ ପିଠା ରହିଅଛି, ଆଉ ଦୁନିଆରେ ଯେତେ ପିଠା ରହିଅଛି, ରାମ ନାମେ ପିଠା ତାଠାରୁ ମିଠା, ହରି ନାମେ ଆରିସା ପିଠା।
ମା ରାଧା, ଯଦି ହରିନାମ ରୂପକ ଲଡୁ ମିଠା ଆମକୁ ଦେଲ, ଲଡୁ ପାଇଁ ବେସନ ଦରକାର, ଚିନି ଦରକାର, ତେଲ ଦରକାର।
ଆଜ୍ଞା। ଆଜ୍ଞା। ପଞ୍ଚମନ କରିବେସନ 25 ପ୍ରକୃତି ଜାଣ। ପଞ୍ଚମନ ଅଟେ ବେସନ, 25 ପ୍ରକୃତି ମଧ୍ୟ। ଭାବ ତୈଳକୁ କଡ଼େଇରେ ଦେଇ, ଏ ଭାବ ତୈଳକୁ କଡ଼େଇରେ ଢାଳି, ଜ୍ଞାନ ଆଜ୍ଞା, ଭାବ ତୈଳ ଯଦି ଦିଆହଉଛି କଢ଼େଇରେ, ଆଉ ଜ୍ଞାନ ରୂପକ ଯେ ଅଗ୍ନି ବଇଠା, ହରି ନାମ ଆରିସା ପିଠା।
ମା ରାଧା, ତେଲ ପାଇଲି, ବେସନ ପାଇଲି, ଆଉ କଡ଼େଇ ମଧ୍ୟ ଦେଇ ସାରିଲଣି, କିନ୍ତୁ ମା ଚୁଲି ନଥିଲେ କଣ ମୁଁ ରୋଷେଇ କରିପାରିବି?
ଆଜ୍ଞା। ଆଜ୍ଞା।
ମୁଁ କଣ କାନପୁରାରୁ ଚୁଲି ନେଇକି ଆସିଛି?
ନା ଆଜ୍ଞା।
ମତେ ଚୁଲିଟେ ଦିଅ ନା। ଆଉ
ତ୍ରିକୁଟ ଯେ ତିନୋଟି ଝିଙ୍କା, ଚୁଲି ସେଇ ଅଟଇ ଏକା। ଜ୍ଞାନ ନଳକୁ ତହିଁରେ ଚଳାଇ, ଜ୍ଞାନ ନଳକୁ ତହିଁରେ ଚଳାଇ, ବୁଦ୍ଧିର ମଣିଟି, ବୁଦ୍ଧିର ମଣିଟି କରଇ ପିଠା, ହରି ନାମେ ଆରିସା ପିଠା। ଖାଅରେ ମନ ଲାଗିବ ମିଠା, ହରି ନାମେ ଆରିସା ପିଠା।
ବେଶୀ ମା ରାଧା, ଚୁଲି ପାଇଲି, ତେଲ ବେସନ ସବୁ ପାଇଲା ପରେ ମା ଗୋଟେ କଡ଼େଇଟେ ଦିଅ, ନହେଲେ କେମିତି ମୁଁ ତାକୁ ତିଆରି କରିବି?
ଆଜ୍ଞା। ଅଗ୍ନି ବି ପାଇଲେ। ଆଜ୍ଞା।
କୋଉ କଡ଼େଇରେ ମୁଁ ତାକୁ ତିଆରି କରିବି?
ହଉ, ଠିକ ଅଛି ଆଜ୍ଞା, ମୁଁ କରୁଛି କଡ଼େଇ। କଡ଼େଇ କଥା କହିଥିଲି ପ୍ରଥମ ସେକେଣ୍ଡ ପଦରେ, କିନ୍ତୁ ପୁଣି ଆଉ ଗୋଟିଏ କଡ଼େଇ କରୁଛି।
ସେ କଡ଼େଇ ମୁଁ ଖୋଜିବି।
ଭକ୍ତି ଭକ୍ତି ପାତ୍ର ଝିଙ୍କାରେ ଥୋଇ, ପିଠା ବନାଇବଟି ତହିଁ। ଭକ୍ତି କଡ଼େଇକୁ ଯେ ଥୋଇ, ତ୍ରିକୁଟ ଝିଙ୍କାରେ ବସାଇ,
ଲଡୁ ଖାଇକି ମୁଁ ମରିବି କି ବଞ୍ଚିବି ମୋର ସନ୍ଦେହ ହେଉଛି।
ଆଜ୍ଞା। ଆଜ୍ଞା।
ଯଦି ତାକୁ ଖାଇ କେଉଁମାନେ ବଞ୍ଚିଛନ୍ତି ତାର କିଛି ଉଦାହରଣ ଦବ, ତାହେଲେ ହୁଏତ ମୁଁ ଖାଇବି, ମୁକ୍ତି ପାଇବି।
ସାଧୁ ସନ୍ତ ସେ ମିଠା ପାଇ ମୋକ୍ଷ ଗତି ଗଲେ ହୋଇ। ସଂକୀର୍ତ୍ତନ ହରି ଭଜନ ସେ ମିଠା ଯେ ହୁଏ ବଚନ।
କାଣ୍ଡସର ନାବିକ ତୁମ ପାଖକୁ ପଳେଇ ଆସନ୍ତୁ। କାଣ୍ଡସର ନାବିକ।
क्या देखना पड़ता है, ये क्या क्या देखना। ଖାଇଣ ତହିଁ ମୋକ୍ଷ ଗତି ଜୀବନେ ହୋଇ। ବୁଦ୍ଧିର ମଣିଟି ଜୀବ ଯେ ଅଟଇ। ଏ ବୁଦ୍ଧିର ମଣିଟି ସେ ଜୀବ ଅଟଇ। ମୋହନ ଦାଣ୍ଡରେ କରଇ ପିଠା, ହରି ନାମେ ଆରିସା ପିଠା। ଖାବରେ ମନ ଲାଗିବ ମିଠା, ହରି ନାମେ ଆରିସା।
ଦା ତମ ହରିନାମରୁ ଆରିସା ପିଠା
ଆଜ୍ଞା।
ହ୍ୟାଲୋ।
ଖାଇବୁ, ସନ୍ଦେହ ନାହିଁ।
ଆଜ୍ଞା।
ଏବେ ତମେ କେମିତି ନଦୀ ପାର ହେବ? ସିଧା ସିଧା ସଖୀ ମାନଙ୍କୁ ଡାକନ୍ତୁ, ତାପରେ ତମେ ଡାକିବ, କାମ ସରିବ।
ଦେଖିଲେ ଗୋପୀଏ। ହଁ ସାର୍, ସେଟା ଗାଉଥ।
ହଁ।
ଦେଖିଲେ ଗୋପୀଏ ନଦୀ ସେ ପାରିରେ, ଯେ ନଦୀ ସେ ପାରିରେ ନାଉରେ ନାବ ବାହୁଛି ଗୋପୀ। ଅଝାଲ ଦଉଡ଼ି ଦେଇଅଛି ଭିଡ଼ି, ସେ ଦେଇଅଛି ଭିଡ଼ି, ବସିଣ ଗୀତ ଗାଉଛି ଗୋପୀଏ। ଦେଖିଲେ ଉଚ୍ଚ ତୁଣ୍ଡରେ ଡାକିଲା।
ବୁଲିବେ ଦଶ ନଗର। ଅଷ୍ଟ ସଖୀ ସଙ୍ଗେ ରାଧା ରାଇରେ, ପାର ହେବା ପାଇଁ ଏହି ନଈରେ। ଡାକ ଦେଉ ତତେ କହୁ, ଡାକ ଦେଉ ତତେ କହୁ, ବୁଝିବୁ ଦୁଃଖ ଗୋପୀଙ୍କୁ ଭାଇ ଗୋ। ଯିବୁରେ ମଥୁରାପୁର, ବୁଲିବେ ଦଶ ନଗର। ଯିବୁରେ ମଥୁରାପୁର।
ମା ରାଧା, ସଖୀ ଡାକିଲେ ନାବିକର କିଛି ଆଭାସ ଜଣା ପଡିଲା?
ନା।
କିଛି ଜଣା ପଡିଲା ନାହିଁ।
ଆଜ୍ଞା।
ତମେ ଡାକ, ଡାକିବ ଯେ ରାଗ ଦକ୍ଷିଣୀ ତାଳ ତ୍ରିପଟା ଏଇ ଛନ୍ଦରେ ଡାକ।
ହ୍ୟାଲୋ। ହ୍ୟାଲୋ। ଶୁଣ ଗୋ ତୋରା, ଏଇଟା ମାଇକଟା କଣ କରୁଛ ମୁଁ କିଛି ବୁଝିପାରୁନି। ଏଟା ଗୀତ ଗାଇବ ନା କଣ ଗାଇବ ମଣିଷ କହିଲ?
ପ୍ରସନ୍ନ।
13 ଦିନ ଗାଇ ଗାଇକା ସାରା କଣ୍ଠ ଫାଟି ଯାଇଛି। ଆଡେ ଦେଖିଲା ବେଳକୁ ମାଇକ ମାନେ କଣ୍ଠ ଖାଲି ଘେରେ ଘେରେ ଚାରି ଚାରି, କିଛି ଗୀତ ନିଜ କାନକୁ ବି ଭଲ ଲାଗୁନି କିଛି।
ଏଇଟା
ଶୁଣ ଗୋ ତରାଇ, ଡାକୁ ଗୋ ପଗଇ, ନାବଆଣ ତୋର ବାହି ଗୋ। ଶୁଣ ଗୋ ତରାଇ, ଡାକୁ ଗୋ ପଗଇ, ନାବଆଣ ତୋର ବାହି ଗୋ।
କାଣ୍ଡସର ନାବିକ ମଞ୍ଚ ପଳେଇ ଆସନ୍ତୁ।
ମଥୁରାକୁ ନେବୁ କରି ଗୋ ଆଗ ତରାଇ, ଡାକୁଅଛୁ ଗୋ
ନାବିକ ମଞ୍ଚ ପଳେଇ ଆସନ୍ତୁ। ଆଉ ମହାରାଜା, ମହାରାଜା ଡାକିଲ, ଏକର ଦେଖା ମିଳିଲା?
ନା।
ସର୍ବେ ହରିଣ ଏକ ମୁଖ ଡାକିଲେ ନାରାୟଣ ରଖ।
ରଖ।
ଦୀପଦ ଗାଅ, ଦେଖିବା ନାବିକ ନିଶ୍ଚୟ ଆସି ପହଞ୍ଚିଯିବ। ମାତ୍ର ଦୀପଦ ଦିଅ।
ନାବିକ ହାତରେ ଗୋପୀଏ ଦେଉଛୁ ଡାକ, ନାମ ଆଣ ଆଣ ନାବିକ।
ଆରେ ଇଚ୍ଛା ଭୟଙ୍କର ଇଚ୍ଛା, ଏଇ ଛାର ଜଗତ ଇଚ୍ଛାରେ ମାୟା ନାବିକ ସାଜିଲି ଦୁରିତ। ଆଉ ମୋହ ବଲେ ଯମୁନାଲୋ ଏ ବଢିବୁ ପ୍ରଖର ବିନୟ ଭାବରେ ମଣ୍ଟୁ ଏ ଘାଟର ସରଦାର। ଜଗଦାନନ୍ଦ ପ୍ରଣତାର୍ତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ହରି ଜଗନ୍ନାଥାୟ ତେ ନମଃ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ ଆର ଭୁଜ ଆର ଭୁଜ, ଏ ବୁଢା କୈବର୍ତ୍ତର ଡାକ ତୁମ କର୍ଣ୍ଣ ମେଳରେ କଣ ଗୁଞ୍ଜରିତ ହେଉନି, ହେଉନି, ହେଉନି? ଭାସିଗଲିଣି ପ୍ରଭୁ, ଭାସିଗଲିଣି ମୁଁ। କୋଶଳ ରାଜ କିଶୋର, କୋଶଳ ରାଜ କିଶୋର, ଭାବୁଛ କି ମତେ ପର? କୋଶଳ ରାଜ କିଶୋର, ଭାବୁଛ କି ମତେ ପର? କୋଶଳ ରାଜ କିଶୋର। ମୁଁ ନୁହେଁ ଅନ୍ୟ କାହାର, ମୁଁ ନୁହେଁ ଅନ୍ୟ କାହାର, ମୁଁ ତୁମ୍ଭ କି ରାଜା ପର? କୋଶଳ ରାଜ କିଶୋର। ଭାବୁଛ କି ମତେ ପର? ହେ କୋଶଳ ରାଜ କିଶୋର, ଡାକି ଡାକି ଆଉ ନିଶ୍ୱାସକୁ ନାହିଁ ନିଶ୍ୱାସ। ହେ ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ କେତେ ଡାକିବି, ନାହିଟି ମୋର ବୟସ। ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ଡାକି ଡାକି ପ୍ରଭୁ।
ସେ ମୃନ୍ମୟୀ ପ୍ରତିମୂର୍ତ୍ତି ପାଷାଣ ହେଲେ ବି ମଧ୍ୟ ସେ ମୋର ଇଷ୍ଟ ଦେବୀ। ତେଣୁକରି ତାର ଚରଣାରବିନ୍ଦରେ ଟିକେ ମଥାପାତ ପରିଣିପାତ କରି ଦେଖିବା ଗନ୍ତବ୍ୟ କେତେ ବାଟ ଅଛି, ଆମେ କେତେ ଯାଇପାରିବା। ଧନରେ ଆଜ୍ଞା, ଏ ପାର୍ଥିବ ଜଗତରେ ଦୁଇ ଜଣ ହେଉଛନ୍ତି ଚିରନ୍ତନ ସତ୍ୟ ଆଉ ଚିରନ୍ତନ ଦେବତା, ଜୀବନ୍ତ ଦେବତା। ତେଣୁକରି ଏ ମାନବ ଜୀବନରେ ଆଜ୍ଞା ଦୁଇ ଦିନ ଦୁଃଖ ଆସେ। କେତେବେଳେ କହିଲା ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ଏ ଜନକ ଜନନୀ ବୁଜିଲେ ନୟନ। ମାନବ ଜୀବନ ଦୁଃଖ ଦୁଇ ଦିନ ଆଜ୍ଞା, ଦୁଃଖ ଦୁଇ ଦିନ। ଜନକ ଜନନୀ ବୁଜିଲେ ନୟନ। ଶ୍ରଦ୍ଧେୟ ଆକାଶ, ଧନରତ୍ନ ଯଦି ଆପଣମାନେ ହଜେଇ ଦେଇଛନ୍ତି ବା ଆପଣମାନଙ୍କର ଧନରତ୍ନ କମ ଅଛି, ତାହେଲେ ଦିନେ ନା ଦିନେ ମିଳିବ, କିନ୍ତୁ ବାପା ମା ରତ୍ନ ଆଉ ମିଳିବନି। ଡକ୍ଟର ମାୟାଧର ମାନ ସିଂ କୁହନ୍ତି, କହିଲା ଧନ ହଜିଗଲେ ଦିନେ ତ ମିଳିବ ଆଜ୍ଞା, ଦିନେ ତ ମିଳିବ, ବାପା ମା ରତ୍ନ ଆଉ ନ ମିଳିବ। ଧନରେ ମା ଶବ୍ଦରେ କେତେ ଯେ ଅମୃତ ଥାଏ, କେତେ ଯେ ମିଠା ଥାଏ, ଯିଏ ମା ଶବ୍ଦ ଡାକ ଶୁଣିଛି ସେ ଜାଣିଛି, ଆଉ କିଏ ଡାକିଛି ସେ ଜାଣିଛି। ତେଣୁକରି ଆପଣମାନଙ୍କର କବି ନାରୀ କବି ଅପର୍ଣ୍ଣା କହନ୍ତି, ମା କାହାକୁ କୁହାଯାଏ? କହ ଦୁନିଆରେ କିଏ ମା ଭଳି ସହି ପାରିବ କି ଅଳିଅର ଦଳି? ଦେଖିଦେଲେ ତାର ରୂପ ସୁଖା ମୁଖ, ମା ଆଖିରୁ ବହି ପଡ଼େ ଲୁହ। ଆଜ୍ଞା, ମୋ ମାଙ୍କୁ ପଦେ ଖାଲି ବନ୍ଦନା କରିଦିଏ। ଅନ୍ଧାର ଘରେ ଗୋ ମା ବାସେଲି ମା। ବିକାଶ, ଟିକେ ସାଉଣ୍ଡକୁ ନିୟନ୍ତ୍ରଣ କର। ଦେବୀ ମା, ଦେବୀ ମା ଗୋ, ତତେ ମାଗୁର ବଲି ମା, ତୁଇ ବିପଦ ଭଞ୍ଜନୀ ମା, ତୁଇ ସୁଖ ପ୍ରଦାୟିନୀ ମା, ମା ମା ମୋର ବାସେଲି ମା, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା।
କବତା ସରିଗଲା।
ଆଜ୍ଞା।
ଗଲ।
ଆଜ୍ଞା।
ଏଇ ଡଙ୍ଗାରେ
ବସିବେ ଆଜ୍ଞା।
ହରିବଂଶ କହୁଛି, ଏ ଡଙ୍ଗାରେ କେବଳ ରାଧା ବସିଛନ୍ତି, ଗୋପୀମାନେ ମଧ୍ୟ ବସି ନାହାନ୍ତି। ତେଣୁ ଯେଉଁ କାମ କରି ରାଧା ଡଙ୍ଗାରେ ବସିକି ମୁକ୍ତି ପାଇଛନ୍ତି, ଆମେ କେମିତି ମୁକ୍ତି ପାଇବା ପାଇଁ ଡଙ୍ଗାରେ ବସିବୁ, ଆମକୁ ସେ ବାଟଟା କହିଦିଅ। ମୁଁ ଯେତେ ଜାଗା ଯାଉଛି, ମତେ କେହି ଡଙ୍ଗାରେ ବସାଉନାହାନ୍ତି। କଣ କଲେ ଆମେ ସମସ୍ତେ ଏ ଡଙ୍ଗାରେ ବସିପାରିବୁ, ସେ ବାଟ ଆମକୁ ବତେଇ ଦିଅ।
ଶ୍ରଦ୍ଧେୟ ଆକାଶ, ହରିବଂଶ ମତ ଅନୁସାରେ ଏ ନାବରେ କେବଳ ରାଧା ବସିଛନ୍ତି, ତେଣୁକରି ଆଉ କେହି ବସି ନାହାନ୍ତି। କଣ ଦକ୍ଷତା ହାସଲ କଲେ, କୋଉ ସିଦ୍ଧାନ୍ତରେ ଉପନୀତ ହେଲେ ନାବରେ ବସିବା ସମସ୍ତେ ଟିକେ କହିବା। ମୁକ୍ତି ଯେବେ ପାଇବୁ ମନ, ଆରେ ଭକ୍ତି ବିଦ୍ୟାଳয়ে, ଭକ୍ତି ବିଦ୍ୟାଳয়ে ପଢ଼ରେ ପାଠ, ମୁକ୍ତି ଯେବେ ପାଇବୁ ମନ। ଭକ୍ତି ବିଦ୍ୟାଳয়ে, ଭକ୍ତି ବିଦ୍ୟାଳয়ে ପଢ଼ରେ ପାଠ, ମୁକ୍ତି ଯେବେ ପାଇବୁ ମନ। ଚାରି ବିଦ୍ୟା ଧରି, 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 ଚାରି ବିଦ୍ୟା ଧରି ପଢ଼ରେ ପାଠ, ମୁକ୍ତି ଯେବେ ପାଇବୁ ମନ।
ନାବିକର ପୁଅ।
ଆଜ୍ଞା।
ଆମେ କଣ ଭାଇନୁ ପାଠ ପଢିନୁ? ହେଁ, ମୁଁ ପୁରା ପାଠ ପଢି ପଢି ପାଠ ପଢଉଛି।
ଆଜ୍ଞା।
ଆହୁରି କଣ ପାଠ ପଢିବି? ଆଉ ଚାରି ବିଦ୍ୟା ଯୋଉଟା କହୁଛ, ମିଶାଣ, ଫେଡ଼ାଣ, ଗୁଣନ, ହରଣ।
ଆଜ୍ଞା।
ମତେ ଯେତେ ସୂତ୍ରରେ ଗଣିତ ଦେବ ମୁଁ କରିଲା ବାଲା। ମୁଁ ଆଉ କଣ ମିଶାଣ ଶିଖିବି? ମୁଁ କଣ ମିଶାଣ ଶିଖିନି କି?
ଆଜ୍ଞା, ଆପଣ ଯୋଉ ପାଠ ପଢିଛନ୍ତି, ନିଜର ପରିବାରକୁ, ନିଜର ପେଟ ପାଟଣାକୁ ସ୍ୱଚ୍ଛଳତା କରିବା ପାଇଁ ସେ ବିଦ୍ୟା ଲାଭ କରିଛନ୍ତି।
ଆଉ ହଁ,
ହୁଏତ ଆପଣ ମିଶାଣ ଫେଡ଼ାଣ କରି IPS କି OAS ହେଇପାରନ୍ତି, କିନ୍ତୁ ଏ ପାର୍ଥିବ ଜଗତରୁ ମୁକ୍ତି ହେଇପାରିବେନି।
ହଁ, ଆଚ୍ଛା ଆଚ୍ଛା, ତାହେଲେ କଣ ମିଶାଣ କଲେ ମୁଁ ଡଙ୍ଗାରେ ବସିବି, ମତେ ବତା।
କହିଲା ସାଧୁ ସଙ୍ଗେ ଗଲେ ତୁ ମିଶି, ଜଗଙ୍ଗେ ଯିବୁ ତୁ ମଜି। ସାଧୁ ସଙ୍ଗେ ଯିବୁ ତୁ ମିଶି, ଜଗଙ୍ଗେ ଯିବୁ ତୁ ମଜି। ମାୟାର ମାୟାକୁ ଛାଡ଼ି ହୋଇଗଲେ, ମାୟାର ମାୟାକୁ ଫେରି ହୋଇଗଲେ, ଖୋଲିଯିବ ତୋର ମୁକ୍ତି ବାଟ, ମୁକ୍ତି ଯେବେ ପାଇବୁ ମନ।
ନାବିକର ପୁଅ, ମୁଁ ସିନା ସଂଖ୍ୟାକୁ ସଂଖ୍ୟାରେ ମିଶେଇ ଜାଣିଛି, ସଂଖ୍ୟାର ସବୁ ଫେଡ଼ି ଜାଣିଛି, କିନ୍ତୁ ମୋ ଜୀବନରେ ଏ କଳି ଯୁଗରେ ମଣିଷମାନେ ସାଧୁ ସଙ୍ଗରେ ମିଶୁନାହାନ୍ତି, ମନରୁ ଷଡ଼ରିପୁକୁ ଫେଡୁନାହାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ ଅଛି, ତାକୁ ଆମେ କରିବୁ, କିନ୍ତୁ ମୁଁ ତ ଗୁଣନ ଭଲ ଭାବରେ ଜାଣିଛି। 25 ଗଣିକି ଆସିକି ଯେତେ ବଡ ଗୁଣନ ଦେବ ମୁଁ ଗୁଣି ଜାଣିଛି।
ଆଜ୍ଞା।
ଆଉ ହରଣ, ସୀତା ହରଣ, ଦ୍ରୌପଦୀ ହରଣ କେତେ କିଏ କରି ଚାଲିଛନ୍ତି। ଅସୁବିଧା ରହିଲା କୋଉଠି? ଆମେ କଣ ଗୁଣନ କଲେ, କଣ ହରଣ କଲେ ଡଙ୍ଗାରେ ବସି ପାରିବୁ ବତା।
ଆଜ୍ଞା, କହିଲା ହରି ନାମ କଲେ ଗୁଣ କଟିଯିବ ତାପ ହରଣ।
ଯୋରାଗାଡ଼ିଆ ସଖୀ ଦାଦା।
ରାମ ନାମ କଲେ ଗୁଣ ପାପ ତାପ ହେବ ହରଣ।
ନାବିକର ପୁଅ, ପ୍ରକୃତରେ ମୁଁ କୌଣସି ଦିନ ହରିନାମକୁ ଗୁଣନ କରିନି, ପାପ ତାପକୁ ହରଣ କରିବାକୁ ଚେଷ୍ଟା କରିନି, ତାକୁ ଚେଷ୍ଟା କରିବି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏ ଚାରି ସୂତ୍ରକୁ ଧରି କିଏ ମୁକ୍ତି ପାଇଥିଲା ଯେ ମୁଁ ପାଇ ବୋଲି ମତେ ଭରସା ଦଉଛ?
ଆଜ୍ଞା।
ଉଦାହରଣ ଦିଅ।
ଆଉ ଧ୍ରୁବ ପ୍ରହ୍ଲାଦ ଉଦ୍ଧବ ଚରିତ,
ଯୋରାଗାଡ଼ିଆ ସଖୀ ଦାଦା।
ଧ୍ରୁବ ପ୍ରହ୍ଲାଦ ଉଦ୍ଧବ ଚରିତ ଥିଲା ପରା ପଢା ପାଠ, ମୁକ୍ତି ଦାତା ପାଇବୁ ମନ।
ଯଦି ଧ୍ରୁବ, ପ୍ରହ୍ଲାଦ, ଅକ୍ରୁର, ଉଦ୍ଧବ ମୁକ୍ତି ପାଇଛନ୍ତି, ଆମେ ସେଇ ଚାରି ସୂତ୍ର ବାଟରେ ଆମେ ଗଲେ ଏ କଳି ଯୁଗର ମଣିଷ ମଧ୍ୟ ମୁକ୍ତି ପାଇବ।
ଆଜ୍ଞା।
ତମକୁ ଯିଏ ଡାକିଥିଲା ସେମାନଙ୍କ କଥା ବୁଝ। ଆସ। ଯୋରାଗାଡ଼ିଆ ସଖୀ ଦାଦା ମଞ୍ଚ ପଳେଇ ଆସନ୍ତୁ।
କିରେ ଆକାଶ, ବର୍ତ୍ତମାନ ତ ମାଙ୍କର ବ୍ରତ ଚାଲିଥିଲା ଦୀର୍ଘ 13 ଦିନ ଧରି। ବହୁତ ବାଧି ଆମକୁ ଆଉ କଣ ବାଧିନି କି? ସାରଙ୍କର ପରା ଭୟସ ପୁରା ପଡିଯାଇଛି। ସାର୍ ବି କିଛି ଭୂମିକା ଏଥର ନିଭେଇଥିଲେ, ମୁଁ କଥା ହଉଥିଲି। ହଉ ଧନରେ, ଏ ଗ୍ରାମ କମିଟିର କିଛି ଅନୁରୋଧ ଅଛି। କିଛି ବିଚାରପତି ମାଳିକା ଗାଇବା ପାଇଁ ମୁଁ ଅନୁରୋଧ କରିଥିଲି, କିନ୍ତୁ ସେ ବିଚାରପତି ମାଳିକା କହିଲେ ନାହିଁ, ତମ ପୁରୁଣା ଗୀତକୁ ଟିକେ ତମେ ଦୋହରେଇବ। ଧନରେ, ବରିଷ୍ଠ ଗରିଷ୍ଠ କଳାକାରମାନଙ୍କୁ ମଞ୍ଚକୁ ଆଣିବା ନାବିକ ଭୂମିକାରେ। ଗାୟକ ମାଳିକା ଶବ୍ଦ ଆସୁଥିବ, ରୂଢ଼ି ପ୍ରକାଶ ପାଉଥିବ, ଅର୍ଥ ପ୍ରକାଶ ପାଉଥିବ। ଟିକେ ଠୁକିଲୁ ଦେଖି।
ଯୋରାଗାଡ଼ିଆ ସଖୀ ଦାଦା ମଞ୍ଚକୁ ପଳେଇ ଆସନ୍ତୁ।
କିଲୋ ମୋ ଘାଟ କୂଳରେ କିଲୋ ବୁଢା ଘାଟରେ ଆଜି ଗୁଡାଖୁ ଡବା ଭିତରେ କଣ ଅଛି ଦେଖିବା। କିଲୋ ମତେ ବିନୟ ଭାବରେ କିଏ, କିଲୋ ମତେ ବିନୟ ଭାବରେ କିଏ ଘାଟ ଡାକୁଛି, କିଲୋ ବିନୟ ଭାବରେ କିଏ। କିଲୋ ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢା ଘାଟ ଜଗିଛି, କିଲୋ ବିନୟ ଭାବରେ କିଏ। ଶ୍ରଦ୍ଧେୟ ଆକାଶ, କପିଳପୁର ଶାସନର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କଣ କହିଲେ? କହିଲା ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ସେ ଜଳ ହୃଦରୁ କାଢିବ, ଶରୀରେ ସିଞ୍ଚନ କରିବ। ଅମୃତ ବିଜୟ ବଚନ କହି ତୋଷିବ ପ୍ରାଣୀ ମନ। କିଲୋ ଭାଗ୍ୟକୁ କରି ସାରଥି, ଭାଗ୍ୟ ସଙ୍ଗେ ବାନ୍ଧି ରଥି, କିଲୋ ଭାଗ୍ୟ ସଙ୍ଗେ ବାନ୍ଧି ରଥି।
ପାଦ ପଦମ ତଳେ ମଣ୍ଟୁ କିଲ, ପାଦ ପଦମ ତଳେ ମଣ୍ଟୁ, ପଦର ତୁଛି ମତେ ବିନୟ ଭାବରେ। କିଏ ଲୋକା ହିକି ଡାକ କାଣା ହେଇଗଲା ଡଙ୍ଗା କେ ମୋର, କାଣା ହେଇଗଲା? କଣ କହିଲେ ସଂସ୍କୃତ କବି? ଆଜ୍ଞା, ବେଦ ହଉଛି ପୁଲିଙ୍ଗ ବାଚକ ଶବ୍ଦ, କିନ୍ତୁ ଆଜ୍ଞା ବେଦକୁ ନାୟିକା କରାଗଲା, ବେଦକୁ ମାତା ବୋଲି ସମ୍ବୋଧନ କଲେ ଅମ୍ବରୀଶ। କଣ କହିଲେ? କହିଲା ବେଦ ଧର୍ମ, ବେଦ ସୃଷ୍ଟି ପ୍ରଳୟ ଚ, ବେଦ ଉତ୍ପନ୍ନ ସୃଷ୍ଟି, ବେଦ ମାତା ପ୍ରକୃତିତା। ଆଜ୍ଞା, ଲକ୍ଷ୍ୟ କରିବେ ମୋର ବିଦ୍ୱାନ ଶ୍ରୋତାବର୍ଗେ, ହେ ମୋର ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ଦର୍ଶକ ଦର୍ଶିକା ଗଣମାନେ, ଆଜ୍ଞା ଆମର ଇଟାମାଟିର କବି ଆଶୁ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ସେହି ବେଦକୁ ବି ଆଜ୍ଞା ନାୟିକା କଲେ। କଣ କହିଲେ? ବେଦକୁ ମାତା ବୋଲି ସମ୍ବୋଧନ କଲେ। କହିଲା ନିଗମ ବନିତାର ଫୁଲ ଭାସି ଖର, ଆଲୋ ଗପ ଗଇ ଶୁଣ ମନ ଦେଇ, ଅକାର ପୁଲିଙ୍ଗ ଶବଦ, ଅକାର ପୁଲିଙ୍ଗ ଶବଦ। ଆଉ କଂସର ଅଛି ଘାଟ କୂଳେ, କିଲ କଂସର ଅଛି ଘାଟ କୂଳେ, ଦହି ନେବ ନ ସୟଳେ ଘାଟ କୂଳେ ଥାଇ। କଂସ ସନ୍ଧୟ କରଇ ଯାଅ ଗୃହେ। ଆଜ୍ଞା, ମୋର ଅସୁବିଧାର ଅର୍ଥ ହେଲା ଏହିକି ଯେ ଯେପରି ଆଜ୍ଞା ଶଙ୍ଖାସୁର ନାମକ ରାକ୍ଷସ ବେଦକୁ ଚୋରି କରି ନେଲା, ଆଜ୍ଞା ଭଗବାନ ମତ୍ସ୍ୟ ରୂପକୁ ଧାରଣ କରି ଶଙ୍ଖାସୁରକୁ ବଧ କରି ବେଦକୁ ଧାରଣ କଲେ। ସେହିପରି ଆଜ୍ଞା ଏ ଗୋପପୁର ଗୋଇମାନେ ଆଜି ମଥୁରା କଟକକୁ ଯାଉଛନ୍ତି। କଂସ ଆଜ୍ଞା ଗୋପପୁର ଠାରୁ ବାରମ୍ବାର ପରାସ୍ତ ହେଇଛି, ତାର ଅଷ୍ଟମଲ ମରି ସାରିଲେଣି, ପୁତନା ମଲାଣି, କେତେ କଣ କାଣ୍ଡ ହେଇଗଲାଣି। ତେଣୁ ଗୋପପୁର ଉପରେ ତାର ସନ୍ଦେହ ହେଉଛି ଯେ ଗୋପପୁର ସହିତ ମୁଁ ଆଉ କିଛି ସମ୍ପର୍କ ରଖିବିନି। ଏ ଦଧି ଦୁଗ୍ଧ ସର ଯଦି ଆଜ୍ଞା ବିଷ ମିଶେଇକି ଆଣିକି ଗୋପପୁର ମଥୁରାପୁରରେ ବିକିଦେବେ, ତାହେଲେ ମଥୁରା ରାଜ୍ୟଟା ନଷ୍ଟ ଫଷ୍ଟ ହେଇଯିବ, ସମସ୍ତେ ମରିଯିବେ। ତେଣୁକରି ତମେ ଯଦି ଦଧି ଦୁଗ୍ଧ ଛାଡ଼ିକିରି ଘାଟ କୂଳରେ ପାର ହବ, ତାହେଲେ ମୁଁ ତମକୁ ପାର କରିବି। ଆଉ ପ୍ରଥମ ପଦଟା ଥିଲା କଣ ଆଜ୍ଞା? ଅକାରକ ପୁଲିଙ୍ଗ ଶବ୍ଦ ହେଲେ ବି ମଧ୍ୟ ସ୍ତ୍ରୀଲିଙ୍ଗ ବାଚକ କବିମାନେ କଲେ। ତେଣୁକରି ଏମାନଙ୍କ ଭିତରେ ଏକ ଅକାରକ ପୁଲିଙ୍ଗ ଶବ୍ଦ ଅଛି, ସେ ସ୍ତ୍ରୀଲିଙ୍ଗ ବାଚକ ହେଲେ ବି ମୁଁ ଆଜ୍ଞା ପାର କରିବି। ତେଣୁକରି ଏ ଦଧି ଦୁଗ୍ଧ ଗୁଡାକ ଧରିକିରି ମୁଁ ଗଲେ ଆଜି ପାର କରିବିନି, କାହିଁକି କଂସର ଆଜ୍ଞା ମୁଁ ଚାକର। କଂସ ମତେ ପୁରା ମନା କରିଛି, ରେ କେଉଟ ବୁଢା, ତୁ ଗୋପପୁରରୁ କିଛି ଦ୍ରବ୍ୟ ଜାତୀୟ ମଥୁରାପୁରକୁ ଛାଡ଼ିବୁନି।
ବିନା ଦର୍ପରେ ତମେ ଯଦି ପାରି ହେବାର ଇଚ୍ଛା ଅଛି, ନାଉରୀ କଥା ପାଇଁ ତମେ ପ୍ରତ୍ୟୁକ୍ତି ଦିଅ।
ଛି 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 ରେ ବୁଢା, ଛି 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 ଛି।
ମୋ ବିଲେଇଟା ଲୋ।
ଛି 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 ରେ ବୁଢା, ଛି ରେ ଛି ରେ ଛି ଛି। ଛି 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 ରେ ବୁଢା, ଛି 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 ରେ ବୁଢା, ଛି ରେ ଛି ରେ ଛି। ଘାଟ କୂଳେ ତତେ ଗଇ ଡାକୁଅଛୁ ପାର କରିବାର ପାଇଁ। ଘାଟ କୂଳେ ତତେ ଗଇ ଡାକୁଅଛୁ ପାର କରିବାର ପାଇଁ। ପାର ନ କରିଲ ନାଉରି ପିଲାଟା ଏଣେ ତେଣେ ବୁଲୁ କାହିଁ? ପାର ନ କରିଲ ନାଉରି ବୁଢାଟା ଏଣେ ତେଣେ ବୁଲୁ କାହିଁ? ଗୋପଗାଁରୁ ମୁଁ ଆସିଅଛି ଠେଲି ମଥୁରାକୁ ଯିବା ପାଇଁ ରେ ବୁଢା। ଛି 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 ରେ ବୁଢା, ଛି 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 ରେ ବୁଢା, ଛି ରେ ଛି ରେ ଛି। ଛି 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 ରେ ବୁଢା, ଛି ଛି ଛି। ଏ ବୋମା ଫୁଟେଇ ହିଣ୍ଡନ ପକେଇ ଇଏ ମାଛ ମାରୁଛି ତ ୟା ମାଛକୁ କିଏ ଖାଉଛି?
ଦଳମାଇ ଦଳମାଇ।
ବେଦ ବିଭାଜକୁ ବେଦରେ ସାର, ବେଦୁ ଗତି ହେଲା ଏହି ସଂସାର। ହେ ବେଦ ମାତା ବେଦ ବିଭାଜକ। ବେଦୁ ଗତି ହେଲା ଏହି ସଂସାର। ମାତା ଠାରୁ ପୁତ୍ର ଶିକ୍ଷା ଯେନେ ପାଇ, ପ୍ରଥମରେ ବେଦ ମାତା ରୂପ ହୋଇ। ଜୀବ ସୃଷ୍ଟି ଜନ ସୃଷ୍ଟି ଯେବେ ହେଲା, ଚାରି ବର୍ଣ୍ଣେ ବେଦ ବିଭକ୍ତ ହୋଇଲା। ମାତା ରୂପେ ଯେନେ ପୁତ୍ର ଶିକ୍ଷା ପାଇ, ବେଦରୁ ମାନବ ସେହି ଶିକ୍ଷା ପାଇ।
ପ୍ରଥମ ବେଦ କଥା କହିଥିଲେ, ତେଣୁ ବେଦକୁ ପୁଲ୍ଲିଙ୍ଗ କଥା କହିଥିଲେ। ତେଣୁ ସେଇଥିପାଇଁ ମୁଁ ବେଦ କଥା କହୁଛି, କାହିଁକି ନା ଚତୁର୍ବେଦ, ଶ୍ୟାମ ବେଦ, ଋକ୍ ବେଦ, ଅଥର୍ବ ବେଦ, ତାପରେ ରହିଛି ଆମର ଶିଶୁ ବେଦ। ତେଣୁ ଆମର ଯେଉଁ ଚତୁର୍ବେଦ ବା ପଞ୍ଚବେଦ ରହିଛି ଆଜ୍ଞା, ଏ ବେଦକୁ ତିନି ଭାଗରେ ବିଭକ୍ତ କରାଯାଇପାରେ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଳୀବଲିଙ୍ଗ। ତେଣୁ ଯଦି ଏ ବେଦଟାକୁ ଆଜ୍ଞା ଆମର ସ୍ତ୍ରୀଲିଙ୍ଗକୁ ପ୍ରଥମରେ ଧାରଣ କରାଯିବ, କେମିତି ନା ଯେତେବେଳେ ସଂସାରଟା ସୃଷ୍ଟି ହେଲା, ଯେତେବେଳେ ଶଙ୍ଖାସୁର ହରଣ କରିନେଲା ବେଦ ଗୁଡାକୁ, ବ୍ରହ୍ମା ରଖିଥିବା ବେଦକୁ ଶଙ୍ଖାସୁର ଯେତେବେଳେ ଧରି ସମୁଦ୍ର ମଧ୍ୟକୁ ପଳେଇଗଲା, ମୀନ ରୂପଟାକୁ ଧାରଣ କରି ଭଗବାନ ଶଙ୍ଖାସୁରକୁ ବଧ କରି ବେଦକୁ ଉଦ୍ଧାର କଲେ। ତାପରେ ଆମର ଯେଉଁ ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ ଚାରିବର୍ଣ୍ଣ ରହିଛନ୍ତି। ତେଣୁ ଯେମିତି ମାତା ଠାରୁ ପୁତ୍ର ଆଜ୍ଞା ଶିକ୍ଷା ପାଏ, ସେମିତି ଏ ବେଦର ବିଭାଜ୍ୟ କରି ମା ହେଲା କିଏ ନା ସ୍ତ୍ରୀଲିଙ୍ଗ। ତେଣୁ ଯେହେତୁ ବେଦ ଠାରୁ ବିଭାଜ୍ୟ କରି ଶିକ୍ଷା ଦିଆଗଲା ଚତୁର୍ବେଦ ବା ପଞ୍ଚବେଦ, ତେଣୁ ତାକୁ ସ୍ତ୍ରୀଲିଙ୍ଗରେ ଆଜ୍ଞା ଗଣନ କରାଗଲା। ତେଣୁ ସେ କଥା ରହିଲା ଅଲଗା କଥା। ନାଉରୀ ଭାଇଙ୍କ କଥା ହେଉଛି କଣ ନା, ଗୋପପୁର ସହିତ ମୋର ଆଉ ସମ୍ବନ୍ଧ କିଛି ରଖିବି ନାହିଁ, କାରଣ ଗୋପପୁରରୁ ବାରମ୍ବାର ମୁଁ ହାରି ଯାଉଛି। ତେଣୁ ତମେ ଯଦି ଗୋପପୁରରୁ ଆସିଛ, ଦହି ଯଦି ନ ନେଇ ଯିବ ମୁଁ ପାର କରିବି। ଆଜ୍ଞା ଯଦି ଦହି ଆମେ ନ ନେଇ ଯିବୁ ତାହେଲେ ସେ ପାର କରିବ, ଯଦି ଦହି ନ ନେଇ ଆମେ ଯିବୁ ସେ ପାର କରିବ। ତାର ଉଦ୍ଦେଶ୍ୟ କଣ? ମୋ କହିବା କଥା, ଆମର ଉଦ୍ଦେଶ୍ୟ ହେଉଛି ଯେ ଦହି ନେଲେ ଆମେ ବିକ୍ରୟ କରିବୁ।
ବିକ୍ରୟ କରିବୁ।
ତାର ଆଉ ଗୋଟେ ମଧ୍ୟ କାରଣ ଅଛି, କାହିଁକି ନା କଂସ କଥା ଯେହେତୁ କହିଛନ୍ତି,
ଦହି ନେବାଟା ଆମର ନୈତିକତା କର୍ମ,
ନୈତିକ ବ୍ୟବସାୟ। ସିଏ ଯଦି କଂସ କଥା କହିଲେ, ତେଣୁ ଆଜ୍ଞା ତାଙ୍କ କଥା ତ ଆମେ ସମ୍ମତ ଦେବୁନି, କାହିଁକି ନା ସେଇ କଂସ ରାଜା ଆମକୁ ମଧ୍ୟ କହିଛି, ଥାଉ ଶୁଣରେ ନା ଭାଇ ଭାଇ, କଂସ ରାଜା ଯାହା କହି ଶୁଣରେ ନାଉରୀ ଭାଇ। ମୟ ଦୈତ୍ୟ ନାମେ ଜାଣ ଭୟଭୀତ କରେ ପୁଣ। ସେ ଭୟ ଭିତରୁ ତହିଁ କଂସ ରକ୍ଷା କଲେ ଯାଇ। ନନ୍ଦ ଉପହାର ପାଇଁ କଂସ କହିଥିଲେ ଭାଇ, ଦଧି ଦୁଗ୍ଧ ମଥୁରାକୁ, ଦଧି ଦୁଗ୍ଧ ମଥୁରାକୁ ଦେବ ତୁମେ ଯେ ପଠାଇ, ଶୁଣରେ ନାଉରୀ ଭାଇ। ତେଣୁ ଆଜ୍ଞା କଂସ ରାଜା ଯେତେବେଳେ ମୟଦ ନାମକ ଦୈତ୍ୟ ଗୋପପୁରରେ ଭୟଭୀତ ଦେଖାଇଲା, ତେଣୁ ସେ ଭୟରୁ ରକ୍ଷା କରିଥିଲେ କିଏ ନା କଂସ। ତେଣୁ ନନ୍ଦ କହିଲେ, ହେ କଂସ ରାଜା, ମୁଁ ତୁମକୁ କଣ ଉପହାର ଦେବି? କଂସ କହିଥିଲେ, ମତେ ଏଇ ଉପହାର ଦେବ, ମଥୁରାପୁରରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ମଇଁଷି। ତେଣୁ
ମଥୁରାପୁରରେ ଦହି ନାହିଁ, ଆମେ ଗୋପପୁର ନେବାକୁ କଂସ କହିଛନ୍ତି।
ନାହିଁ, କହିଛନ୍ତି।
ତମକୁ ଯଦି କହିଲେ କଂସ ଯେ ବିନା ଦହିରେ ପାର କରିବା ପାଇଁ, ତାହେଲେ ନ ନେବାର ଉଦ୍ଦେଶ୍ୟ କଣ କୁହ?
ତେଣୁ ମୋ କହିବା କଥା ହେଉଛି, ବୁଝିପାରିଲେ ଆଜ୍ଞା?
ମୋର ପ୍ରଶ୍ନ ବାସ୍ ବାସ୍,
ତେଣୁ ଆଉ ଗୋଟିଏ କାରଣ ଦହି ନେବାର ଅଛି, ସେ କଥା ମୁଁ କହିବି ପର ପର୍ଯ୍ୟାୟ କହିବି, ପରେ କହିବି।
ପଦେ ପଦେ।
ତେଣୁ ଯଦି ରେ ଧୀବର କରୁଛୁ ଉତ୍ତର, ଯା କଂସକୁ ଆଣ ଡକାଇ। ଯଦି ରେ ଧୀବର କରୁଛୁ ଉତ୍ତର, ଯା କଂସକୁ ଆଣ ଡକାଇ। ଆଉ ବିନା ଦଧିରେ ଯେ
ଧରିଯିବା। କହିଲେ କଣ ଆଜ୍ଞା, ମୁଁ ଆଜ୍ଞା ବେଦକୁ ମାତା ସମ୍ବୋଧନ କଲି। ବେଦ ଶବ୍ଦ ଆଜ୍ଞା ଯଦି ବ୍ୟାକରଣଗତ ନିୟମକୁ ଧରିବା ଆଜ୍ଞା ପୁଲ୍ଲିଙ୍ଗ ଶବ୍ଦ। ଆଜ୍ଞା ମୁଁ ତାକୁ ନାୟିକା କଲି। ଗୋପପୁରରେ ଏକ ଅକାରାନ୍ତ ଶବ୍ଦ ଅଛି ପୁଲ୍ଲିଙ୍ଗ, ସେ ସ୍ତ୍ରୀଲିଙ୍ଗ ବାଚକ ହେଉଥିବା ଦରକାର। କାହିଁକି ଆଜ୍ଞା, ଯେପରି ବେଦକୁ ଚୋରେଇ ନଉଥିଲେ ଶଙ୍ଖାସୁର, ମତ୍ସ୍ୟ ରୂପକୁ ଧାରଣ କଲେ, ମାନେ ଗୋଟେ ପାଠଟେ ବିଦ୍ୟାଟା ଚୋରେଇ ନଉଛି ନା ଆଜ୍ଞା। ସେତେବେଳେ କଣ ପାଣ୍ଡୁଲିପି ହେଇଥିଲା ନା କାଗଜ ପତ୍ର ବାହାରିଥିଲା? ଯଦିଓ ଶଙ୍ଖାସୁର ନେଇଗଲା, ସେ ତ ପାଣିରେ ବତୁରି ଯାଇଥାନ୍ତା, ହଁ ନା ନାହିଁ? ସେ କଥା ଅଲଗା ବାଟ ଆଲୋଚନା। ଧନରେ ଆଉ କହିଲେ କଣ ଆଜ୍ଞା, ଏମାନେ ଏକ ବିଦ୍ୟା ଧାରଣ କରି ଗୋପପୁରରୁ ପ୍ରତ୍ୟେକ ଦିନ ସେ ବିଦ୍ୟାଟାକୁ ସାରିଦେବା ପାଇଁ ଯାଉଛନ୍ତି। ତେଣୁକରି ମୋର ଅସୁବିଧାଟା ଥିଲା ଏଇଠୁ ଆରମ୍ଭ। ତେଣୁକରି ସେ ବିଦ୍ୟାଟା କଣ ତମେ ସାରିଦେବା ପାଇଁ ଯାଉଛ, ନଷ୍ଟ କରିଦେବା ପାଇଁ ଯାଉଛ, ସେ ବିଦ୍ୟାଟା ତମର ଗୁପ୍ତ ଭାବରେ ରହୁ। ତମେ ମହିୟସୀ, ତମେ ମାନେ ରହିଛ ଆଜି ଘାଟ କୂଳରେ। ଆଉ ଯଦି ହେବା ପାଇଁ ଚାହୁଁଛ ତାହେଲେ ଦଧି ଦୁଗ୍ଧ ଗୁଡାକ ନିଅନି। କାହିଁକି ଆଜ୍ଞା, ଯାହାର ଖାଇବ ଦାନା ତାର ନ କରିଲେ କାମ, ଆମ ଦେଶେ କହୁଥାନ୍ତି ହେ ନିମ କାହାର। ଆଜ୍ଞା ଲକ୍ଷ୍ୟ କରିବେ ମୋର ପଣ୍ଡିତ ବର୍ଗେ, କଂସ ରାଜାର ଆଜ୍ଞା ମୁଁ ଚାକର, ମୁଁ ତାର ଘାଟର ମୂଲ୍ୟତିକାରା। ତେଣୁକରି ସେ ମତେ କହିଲେ କଂସ ରାଜା ଯେ ଗୋପପୁରରୁ ଗୋପ ଗାଈ ମାନେ ଦଧାଦୁଗ୍ଧ ସ୍ୱର ଆଣିଲେ ତୁ ସେମାନଙ୍କ ତାଙ୍କ ଦ୍ରବ୍ୟ ଜାତୀୟ ଜିନିଷ ଆଣିପାରିବୁନି, ଆଜି ମନା କରିବୁ। କାହିଁକି ମନା କରିବୁ ନା, କଂସ ଆଜ୍ଞା ଗୋପପୁର ଠାରୁ ବାରମ୍ବାର ହାରିଛି କୃଷ୍ଣଙ୍କ ପାଇଁ, କାଳେ କୃଷ୍ଣ ସେ ଦଧିସରରେ ସବୁ ବିଷ ଦେଇ ଦେଇଥିବ କି, ତେଣୁକରି ତୁ ମନା କରିବୁ। ବହି ହେଲା ଆତ୍ମା ଚରିତ୍ର ଚରିତ୍ରାମୃତ ଆଜ୍ଞା, ଗୋପୀ ଚରିତ୍ରାମୃତ। ଲେଖକ ହେଲେ ଆପଣମାନଙ୍କର ପ୍ରଫେସର ଗୋଦାବରୀଶ ମିଶ୍ରଙ୍କର ବହିରେ ଲେଖା ଅଛି ଆଜ୍ଞା, ଦଧି ଦୁଗ୍ଧ ସର ବର୍ଷକୁ ଦିଥର ଆଜ୍ଞା ଖାଆଯାଏନି, 6 ମାସରେ ଥରେ ଲେଖାଏଁ ତିଥିଟା ପଡେ। ତେଣୁକରି ଆଲ ଗପ ଗଇ ଶୁଣ ମନ ଦେଇ, ସେ ତିଥି ଆଜ ପଡ଼ିଛି ଗୋ, ସେ ତିଥି ଆଜ ପଡ଼ିଛି। ଆଉ କଂସ ଭୟ ଆଜି ମନା କରିଅଛି, ଆଉ କଂସ ଭୟ ଆଜି ମନା କରିଅଛି, କ୍ଷୀର ଜାତୀୟ ନନାଛି ଦୁଧ ଘିଅ ଯେତେ। ନ ଆଣିବୁ ମୋ ଘଟତେ କ୍ଷୀର ଦଧି ଯେତେ।
ଆଜ୍ଞା ଠିକ ଅଛି, ଭଲ କଥା। କାହିଁକି ନା ନାଉରୀ ପ୍ରଥମ କହିଲେ ବେଦ, କହିଲେ ବେଦରୁ ମୁଁ ତାକୁ ବ୍ୟାଖ୍ୟାକୁ ଆରମ୍ଭ କରିଛି। କିନ୍ତୁ ମୁଁ ଆଜ୍ଞା ଟପିକ ରଖିଥିଲି କୋଉଠେ ନା କଂସକୁ ସେ ଡାକି ଆଣିବ, ଡାକି ଆଣିଲେ ଆମେ ପଚାରି ବୁଝିବୁ ତୁମକୁ କିଭଳି ଭାବରେ ମନା କରିଛନ୍ତି, ଆମକୁ କିଭଳି ଭାବରେ କହିଛନ୍ତି। ତେଣୁ ନାଉରୀ ୟା ଉପରେ କିଛି ଆଲୋଚନା କଲେନି, ଯଦି ନ କଲେ ଛାଡ଼ ସେ କଥା।
ସିଏ କହିଲେ ଯେ ବର୍ଷକୁ ଦୁଇଥର ଦୁଗ୍ଧ ଦହି ଖାଇବା ମନା, ତେଣୁ ଆଜି ସେ ତିଥି ପଡ଼ିଛି, ତେଣୁ ପାର କରିବିନି।
ମନା। ପଡ଼ିଛି, ତମେ କରିବୁନି। ତେଣୁ ତା ପୂର୍ବରୁ ବେଦ କଥା ପଡିଛି। ଯଦି ବେଦ କଥା ପଡିଛି ଆଜ୍ଞା, ରାଧା ଯୋଉ ନିର୍ଗୁଣ ଶବ୍ଦ, ରାଧା ନିର୍ଗୁଣ ଶବ୍ଦର ଆଜ୍ଞା ଦହିଟା ନ ନେଇ ଯଦି ନଦୀ ଆର ପାଖକୁ ଯିବ, ତାହେଲେ କିଭଳି ଭାବରେ ରାଧା ପାଖରେ ଦହି ଅଛି ମୁଁ ସେଇ ପ୍ରମାଣଟା ଦେବି। କାହିଁକି ନା ରାଧା ନାମେ ପିୟ ସୁଧା ସଦା ସର୍ବଦା ରେ, ରାଧା ନାମେ ପିୟ ସୁଧା ସଦା ସର୍ବଦା। ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ।
ଲକ୍ଷ୍ମୀ ସ୍ୱରୂପା। ଯଦି ରାଧା ଲକ୍ଷ୍ମୀ ସ୍ୱରୂପା, ଆମର ବେଦ ମଧ୍ୟ ବିଭାଜ୍ୟ କରେ ଯେ ରାଧା ନାମରେ ଆଜ୍ଞା ସୁଧା ରହିଛି, ତେଣୁ ଦହି ସମାନ। ମୁଁ ଯଦି ଏ ମାୟା ରୂପକ ଦହି ବା ତାକୁ ନିଜେ ତିଆର କରିଥିବା ଦହି ଆଜି ଯଦି ଖାଇବେ ନାହିଁ, ତାକୁ ମୁଁ ନେବି। ଯଦି ନ ନେବି ଆଜ୍ଞା, ମୁଁ ସେମିତି ଯିବି। ମୁଁ ଯଦି ସେମିତି ଯିବି, ଯେହେତୁ ବେଦ କଥା କହିଛନ୍ତି, ବେଦ ମଧ୍ୟରେ ରାଧା ହେଉଛି ଆଜ୍ଞା ସୁଧାମୟ। ତେଣୁ ମୁଁ ଯଦି ଏ ଦହି ନ ନେଇ ସେମିତି ନାବରେ ଯାଏ, କଂସ ଯଦି କହିଛି ଖାଲି ପାର କରିବ, ତେଣୁ କଂସ ନିଶ୍ଚିତ ଭାବରେ ଆଜ୍ଞା ଜାଣିଛି ଯେ ରାଧା ହେଉଛନ୍ତି ଆହ୍ଲାଦିନୀ ଶକ୍ତିମୟୀ। ଯଦି ରାଧାଙ୍କୁ ଥରେ ମୁଁ ଦର୍ଶନ କରିବି, ତେଣୁ ଏ ଅସୁର ଜନ୍ମରୁ ମୁଁ ମୁକ୍ତି ପାଇଯିବି। ଏ ଦହିରେ କାମ କଣ? ଏ ଦହି ଗୁଡାକ ତ ସବୁଦିନ ମୁଁ ସ୍ନାନ କରୁଛି, ଗୋପପୁରରୁ ଗୋପୀମାନେ ଆଣୁଛନ୍ତି ଯେ, କିନ୍ତୁ ଏ ସ୍ନାନରେ କିଛି ମୁଖ୍ୟ ନାହିଁ। ଯଦି ରାଧାଙ୍କୁ ମୁଁ ମା ଲକ୍ଷ୍ମୀ ସ୍ୱରୂପାକୁ ଦର୍ଶନ କରିବି, ମୁଁ ମୁକ୍ତି ପାଇବି। କଣ କହିବା ଉଦ୍ଦେଶ୍ୟ?
ସୁନ୍ଦର କଥା, ସୁନ୍ଦର କଥା। କଂସର ମନ ନାହିଁ, ଅଛି ରାଧାଙ୍କର ନାମ ରସାମୃତରେ ମନ।
ଆଉ ରାଧା ନାମ ରସେ ମନ ରହିଅଛି। ବୁଢା କଂସ ଅଟଇ ଯେ ଭକ୍ତ ମୋର, ରାଧା ନାମର ସେ ନାମ ରହିଅଛି। କଂସ ଅଟଇ ଯେ ଭକ୍ତ ମୋର, ମତେ ଦେଖିଲେ ସେ ମୁକ୍ତି ପାଇଯିବ, ମତେ ଦେଖିଲେ ସେ ମୁକ୍ତ ହୋଇଯିବ। ତେଣୁ କହିଛି ତୋ ଠାର ଦହି ମୁଁ ନେବି ତହିଁ। ଖାଲି ମତେ ପାର କରାଇ ଆରେ ଗାଉରି ଭାଇ।
ଆଜ୍ଞା, ପଦେ କହିବା ପାଇଁ ଚାହୁଁଥିଲି। ଆଜ୍ଞା, ସେ କହିଲେ ରାଧା ନାମେ ପିଅ ସୁଧା ରସ। ଆଜ୍ଞା, ରାଧା ଶବ୍ଦ, ସେ ରାଧା ନା ସତ୍ୟ ଠାରୁ ଆରମ୍ଭ କରି କଳି ପର୍ଯ୍ୟନ୍ତ କେହି ପାଇନାହାନ୍ତି। କଣ କହିଲେ? ଆପଣମାନଙ୍କର ସନ୍ଥ ତୁଳସୀ ଗୋସ୍ୱାମୀ କହନ୍ତି, ହେଲା ଭବତେ ଭବତେ ରାଧା କବି ନାହିଁ ପାୟା। ଆରେ ଭବତ ଭବତେ ରାଧା କବି ନାହିଁ ପାୟା। ରାଧା ନାମ ଅଛି ବୋଲି ଅଜ୍ଞାତ ବିନୟ। ଆଜ୍ଞା, ଲକ୍ଷ୍ୟ କରିବେ, ସନ୍ଥ ତୁଳସୀ ଗୋସ୍ୱାମୀ କହିଲେ ରାଧା ଶବ୍ଦ କଣ କେମିତି ଏପର୍ଯ୍ୟନ୍ତ କେହି ପାଇନାହାନ୍ତି, ମୁଁ ବା କଣ ପାଇବି? ସେହିପରି ଆଜ୍ଞା, ଆପଣମାନଙ୍କର କଟକ ଜିଲ୍ଲାର ମାହାଙ୍ଗାର ଠାକୁର କେଶବଚନ୍ଦ୍ର 23 ନମ୍ବର ଚରମରେ ଲେଖିଲେ, କହିଲା ରାଧା ବୋଲି ଯେଉଁ ଦୁଇଟି ଅକ୍ଷର କାହୁଁ ସେ ଗୋଚର ହେଲା, କାହୁଁ ସେ ଗୋଚର ହେଲା। ରାଧା ନାମ ଦୁଇ ଅକ୍ଷର କାହୁଁ ସେ ଗୋଚର ହେଲା, କାହୁଁ ସେ ଗୋଚର ହେଲା। ଆଦି ନାରାୟଣ ନୃସିଂହ ବାମନ, ଆଦି ନାରାୟଣ ନୃସିଂହ ବାମନ ପାଇଲେ ବାବ ଆଦର ରାଧା ନାମ ଦୁଇ ଅକ୍ଷର।
ଆଜ୍ଞା, ତମେ ପୁଣି ମଣ୍ଟୁ, ତମେ ତ ଆଉ ଗୋଟେ ପର୍ଯ୍ୟାୟକୁ ଯାଉଛ।
ଗୋପ ଶୁଣ ମନ ଦେଇ। ନାହିଁ, ମୁଁ ଗୋଟେ ପର୍ଯ୍ୟାୟକୁ ଯାଉନି।
ନାହିଁ, ମଣ୍ଟୁ ଆଉ ପ୍ରସନ୍ନ ନାଇଁ, ମଣ୍ଟୁ ଆଉ 2 ନମ୍ବରରେ ଲକ୍ଷ୍ମଣ କହିଲେ ରସ ପ୍ରେମ ରସାମୃତ ନାନ୍ୟ ରସ।
ନାଇଁ, ସେଇଟା ମୀମାଂସା କରୁଛ ଯେ।
ଶେଷରେ ପ୍ରଭୁ ରାମଚନ୍ଦ୍ର କହିଲେ, ରସ ନାମ ରସାମୃତ ନାନ୍ୟ ରସ। ଯୋଉ ରାଧାଙ୍କ ନାମ ରସରୁ ଅମୃତ ବାହାରୁଛି, ସେଇ ରସକୁ ପାନ କରିବା ପାଇଁ କୃଷ୍ଣଙ୍କର କଂସର ଇଚ୍ଛା ଥିଲା। ତେଣୁ ଏ ରସରେ ତାର ଆବଶ୍ୟକ ନାହିଁ ବୋଲି ତମକୁ କହିଥିଲେ। ସୁନ୍ଦର କଥା। ଏଠି ବିଶ୍ରାମ ନିଅ, ବାଜା ଦିଅ। ସେଇ ସମାନ ସମାନ କାର୍ଯ୍ୟ, ସଖୀମାନେ ପଳେଇ ଆସ। ରାଧା।